ଓଡ଼ିଆ ଫ୍ୟାକ୍ଟ ଜ୍ଞାନକୁ ସ୍ୱାଗତ। ଏଲିଏନ୍ସ ଆମ ସୃଷ୍ଟି ପାଇଁ ଯେତିକି ରହସ୍ୟ, ସେତିକି ରହସ୍ୟମୟ ସ୍ଥାନ ହେଲା ଏରିଆ 51। ମୁଁ ଆଜି ଆପଣଙ୍କୁ ଏରିଆ 51 ପଛରେ ଥିବା ସମସ୍ତ ରହସ୍ୟକୁ ଦେଖାଇବି, ତେଣୁ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏରିଆ 51 ଏକ ଏମିତି ସ୍ଥାନ ଯେଉଁଥିରେ ଏଲିଏନ୍ସ ଅଛନ୍ତି ବୋଲି କୁହାଯାଏ। ଏହା ଆମେରିକାର ଏକ ନିଛାଟିଆ ଅଞ୍ଚଳରେ ଦେଖିବାକୁ ମିଳେ। ଗୁଗୁଲ ମ୍ୟାପ୍ସରେ ଯଦି ଏରିଆ 51 ଲେଖି ଆପଣ ସର୍ଚ୍ଚ କରିବେ, ତେବେ ଆପଣଙ୍କୁ କେତେବେଳେ ଏହା ଦେଖାଯିବ ତ ଆଉ କେତେବେଳେ ଦେଖାଯିବ ନାହିଁ। କିଛି ଲୋକଙ୍କର କହିବା କଥା ଯେ ଏଠାରେ ଏଲିଏନ୍ସମାନଙ୍କୁ ପରୀକ୍ଷା ନିରୀକ୍ଷା ଏବଂ ସେମାନଙ୍କୁ ଗବେଷଣା କରାଯାଏ, ଯେଉଁଥିରେ କେତେକ ବୈଜ୍ଞାନିକ ଏବଂ କର୍ମଚାରୀ ଗୁପ୍ତ ଆକାରରେ କାର୍ଯ୍ୟ କରିଥାନ୍ତି। ବୋଧହୁଏ ଏଇଥିପାଇଁ ଆମେରିକା ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। କିନ୍ତୁ ଏକଥା ପଛରେ କେତେ ସତ ଏବଂ କେତେ ମିଛ ଏଯାଏଁ ରହସ୍ୟ ହୋଇ ରହିଛି। ଥରେ ଜଣେ ଏରିଆ 51କୁ ନେଇ କର୍ମଚାରୀଟିଏ ଏଲିଏନ୍ସମାନଙ୍କର କିଛି ଖୁଲାସା କରିଥିଲା, କିନ୍ତୁ ତାର ରହସ୍ୟମୟ ଆକାରରେ ମୃତ୍ୟୁ ହୋଇଯାଇଥିଲା। ଆମେରିକା ସରକାର ଏରିଆ 51ର ତଥ୍ୟକୁ ସବୁବେଳେ ଲୁଚାଏ, ଠିକ୍ ଯେମିତି ନାସାର ତଥ୍ୟ ମଧ୍ୟ ସେ ଲୁଚାଇଥାଏ। ଆମେରିକା ସରକାରର କହିବା କଥା ଯେ ଏରିଆ 51ରେ ସେନାବାହିନୀମାନଙ୍କର କାମ କରାଯାଏ, ଯେଉଁଥିରେ ଆମେରିକାର ଆର୍ମି ଫୋର୍ସର ଗୁପ୍ତ ଆଲୋଚନାର ତଥ୍ୟ ବିଦ୍ୟାକୁ କେନ୍ଦ୍ରିତ କରାଯାଇଥାଏ। କିନ୍ତୁ ଏକଥା ପଛରେ କେତେ ରହସ୍ୟ ତାହା ଏପର୍ଯ୍ୟନ୍ତ କେହି ଜାଣନ୍ତି ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଏରିଆ 51ର ପ୍ରତ୍ୟେକ ମେମ୍ବରକୁ ଭିନ୍ନ ଭିନ୍ନ କାମ ମିଳିଥାଏ ଏବଂ ସେମାନେ ତାଙ୍କ ନିଜର କାମ ବିଷୟରେ କାହାରିକୁ କୁହନ୍ତି ନାହିଁ। ଯଦି ସେମାନେ ଏହି ନିୟମ ଭାଙ୍ଗନ୍ତି, ତେବେ ଆମେରିକା ସରକାର ସେମାନଙ୍କୁ କଠୋର ଦଣ୍ଡ ବିଧାନ କରେ। ଏରିଆ 51 ଉପରକୁ ଦେଇ କୌଣସି ଉଡ଼ାଜାହାଜ ବା ସ୍ୟାଟେଲାଇଟ୍ ଯିବା ବ୍ୟାନ୍ ଅଟେ। ଏହାଛଡ଼ା ଏରିଆ 51ର ଚାରିପଟରେ ଲୁହାର ପାଚେରୀ ଦିଆଯାଇଛି, ଯାହାଫଳରେ ସେଠାକୁ କେହି ଯାଇପାରିବେ ନାହିଁ। ଯଦି କେହି ଭୁଲବଶତଃ ସେଠାକୁ ଚାଲିଯାଏ, ତେବେ ତାକୁ ବନ୍ଦୀ କରିଦିଆଯିବ। ଏରିଆ 51କୁ ନେଇ ଇଣ୍ଟରନେଟରେ ବହୁତ ଗୁଜବ ଦେଖିବାକୁ ମିଳେ ଯେ ସେଠାରେ ଏଲିଏନ୍ସ ଅଛନ୍ତି, କିନ୍ତୁ ବାସ୍ତବରେ ସେଠାରେ କ'ଣ ହୁଏ ଏକଥା କେହି ଜାଣନ୍ତି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଏରିଆ 51ରେ ଏଲିଏନ୍ସ ଅଛନ୍ତି? କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ।
I can see you.